ନମସ୍କାର, ଆଜିର ସ୍ପେଶାଲ ରିପୋର୍ଟ ସହ ମୁଁ ଗାୟତ୍ରୀ। ମାର୍କୋପୋଲୋ, କଲମ୍ବସ୍ ଏବଂ ମ୍ୟାଗେଲାନଙ୍କ ପୃଥିବୀଠାରୁ ସମୟ ଅନେକ ଦୂର ଆଗେଇ ଆସିଛି। ଅଧୁନା ପୃଥିବୀର କୌଣସି ସ୍ଥାନ ମନୁଷ୍ୟର ଅଦୃଶ୍ୟ ଅଥବା ଅଜ୍ଞାତ ଅବସ୍ଥାରେ ରହିନାହିଁ। ଜ୍ଞାନ ବିଜ୍ଞାନର ବିସ୍ଫୋରଣ ଫଳରେ ପ୍ରତ୍ୟେକ ଦେଶ ବା ଜାତି ଏବେ ସମଗ୍ର ମାନବ ଜାତି ନିକଟରେ ପରିଚିତ। ଫଳତଃ ବର୍ତ୍ତମାନର ବିଶ୍ୱ ଅସୀମ ଆକାର ଧାରଣ କରିଛି। ମଣିଷ ଯେତିକି ଆଗକୁ ବଢ଼ୁଛି, ବିନାଶକୁ ସେତିକି ଡାକି ଆଣୁଛି। ମହାକାଶ ଅଭିଯାନର ସାଫଲ୍ୟ ଯେତିକି ପ୍ରତିପାଦିତ ହେଉଛି, ଆଣବିକ ଶକ୍ତି ସଂରକ୍ଷଣର ଭୟାବହତା ସେତିକି ବୃଦ୍ଧି ପାଉଛି। ୟୁରୋପ ପରେ ବର୍ତ୍ତମାନ ଏସିଆରେ ହେବାକୁ ଯାଉଛି ମହାସଂଗ୍ରାମ। ଆଉ ଏହି ମହାସଂଗ୍ରାମର ମଞ୍ଜି କେଉଁଠି ପୋତାଯାଇଛି, କାହିଁକି ପୋତାଯାଇଛି, ଆଉ ଏହାର ପରିଣାମ କେତେ ଭୟାବହ ହେବ, ସେ ସବୁକୁ ନେଇ ଚାଲନ୍ତୁ ଆରମ୍ଭ କରିବା ଆଜିର ଆମର ସ୍ପେଶାଲ ରିପୋର୍ଟ। ଦକ୍ଷିଣ କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍, ତାଙ୍କୁ ଏବେ ଘାରିଛି ଗୋଟିଏ ନିଶା। ଏହି ନିଶାକୁ ନେଇ ସେ ଏତେ ହାଇ ଅଛନ୍ତି ଯେ ବାକି ଦୁନିଆକୁ ତାଙ୍କର ପରୱା ନାହିଁ, ଅନ୍ତରାଷ୍ଟ୍ରୀୟ ଆଇନକୁ ଖାତିର ନାହିଁ। ସେଥିପାଇଁ ତ ଇଟାର ଜବାବ ପଥରରେ ଦେବାକୁ ଅଣ୍ଟା ଭିଡୁଛି ଦୁନିଆର ସବୁଠୁ ଶକ୍ତିଶାଳୀ ଦେଶ ଆମେରିକା। କ'ଣ କିମ୍ଙ୍କ ଇଚ୍ଛା ଏସିଆରେ ନ୍ୟୁକ୍ଲିୟର ଆଟାକ୍ର କାରଣ ପାଲଟିବ? କ'ଣ ରୁଷିଆ ୟୁକ୍ରେନ୍ ଯୁଦ୍ଧ ପରେ ଏସିଆରେ ହେବ ମହାସଂଗ୍ରାମ? ଏ ସବୁର ଉତ୍ତର ଦେଉଛି 16ଟି ବାଲାଷ୍ଟିକ୍ ମିସାଇଲ୍ ପରୀକ୍ଷଣ। ଦେଖିବା ରିପୋର୍ଟ।
ଇଟାର ଜବାବ ପଥରରେ। କିମ୍ ଜଙ୍ଗ ଉନ୍ଙ୍କୁ ତାଙ୍କ ଭାଷାରେ ଜବାବ। କିମ୍ କଲେ 35 ମିନିଟ୍ରେ 8 ବାଲିଷ୍ଟିକ୍ ମିସାଇଲ୍ ପରୀକ୍ଷଣ। ଦକ୍ଷିଣ କୋରିଆ ଓ ଆମେରିକା କଲେ 8 ମିସାଇଲ୍ ପରୀକ୍ଷଣ। ଧମାକାରେ ଦୋହଲି ପଡ଼ିଲା କୋରିଆ ମାଟି। କଣ କିମ୍ ଜଙ୍ଗ ଉନ୍ଙ୍କ ପରମାଣୁ ପରୀକ୍ଷଣ ଇଚ୍ଛା ଏସିଆରେ ନ୍ୟୁକ୍ଲିୟର ଆଟାକ୍ର କାରଣ ପାଲଟିବ? କଣ ରୁଷିଆ ୟୁକ୍ରେନ୍ ଯୁଦ୍ଧ ପରେ ଏସିଆରେ କରିବ ମହାସଂଗ୍ରାମ? ଦକ୍ଷିଣ କୋରିଆ ଉପରେ ଆକ୍ରମଣ କରିବାକୁ ଉତ୍ତର କୋରିଆ କରିସାରିଛି କି ସବୁ ପ୍ରକାର ପ୍ରସ୍ତୁତି? ଆମେରିକା ସହ ମିଶି ଉତ୍ତର କୋରିଆକୁ ପାନେ ଦେବ କି ଦକ୍ଷିଣ କୋରିଆ? ଏସବୁର ଉତ୍ତର ହେଉଛି 16ଟି ବାଲିଷ୍ଟିକ୍ ମିସାଇଲ୍ ପରୀକ୍ଷଣ। ଦକ୍ଷିଣ କୋରିଆ ଓ ଆମେରିକା ଯୁଗ୍ମ ମିସାଇଲ୍ ପରୀକ୍ଷଣ। 35 ମିନିଟ୍ରେ ଉତ୍ତର କୋରିଆର 8 ମିସାଇଲ୍ ପରୀକ୍ଷଣ। ଆମେରିକା ସହ ମିଶି ଦକ୍ଷିଣ କୋରିଆ କଲା 8 ମିସାଇଲ୍ ପରୀକ୍ଷଣ। କହିବାକୁ ଗଲେ କିମ୍ ଜଙ୍ଗ ଉନ୍ଙ୍କୁ ତାଙ୍କରି ଭାଷାରେ ହିଁ ଜବାବ ଦେଇଛନ୍ତି ଆମେରିକା ଓ ଦକ୍ଷିଣ ଆମେରିକା। ଦକ୍ଷିଣ କୋରିଆର ଜଏଣ୍ଟ ଚିଫ୍ ଅଫ୍ ଷ୍ଟାଫ୍ଙ୍କ କହିବା ଅନୁସାରେ ସହଯୋଗୀ ଦଳର ଲାଇଭ୍ ଫାୟାର ଟ୍ରେନିଂରେ 8ଟି ଆର୍ମି ଟେକ୍ନିକାଲ ମିସାଇଲ୍ ସିଷ୍ଟମ ସାମିଲ ଥିଲେ। 8ଟି ମିସାଇଲ୍ ମଧ୍ୟରୁ ଗୋଟିଏ ଆମେରିକା ଓ 7ଟି ଦକ୍ଷିଣ କୋରିଆର ମିସାଇଲ୍ ଥିଲା, ଯାହାକୁ ଦକ୍ଷିଣ କୋରିଆର ପୂର୍ବାଞ୍ଚଳରେ ପରୀକ୍ଷଣ କରାଯାଇଛି। ମିସାଇଲ୍ ପରୀକ୍ଷଣ ପ୍ରକୃତରେ ଜବାବ ଦେବାକୁ ଥିଲା ଏବଂ ନିଜ କ୍ଷମତାର ପ୍ରଦର୍ଶନ କରିବାର ଥିଲା। କିଛିଦିନ ପୂର୍ବରୁ ଦକ୍ଷିଣ କୋରିଆ ଓ ଆମେରିକା ମିଳିତ ଯୁଦ୍ଧାଭ୍ୟାସ କରିଥିଲେ। ଆମେରିକା ନୌସେନାର 7ଟି ଯୁଦ୍ଧ ଜାହାଜ ଏଥିରେ ସାମିଲ ଥିଲା। ଦୁଇ ଦେଶ ଉତ୍ତର କୋରିଆର ସବୁ ପ୍ରକାର ଆକ୍ରମଣକୁ କାଉଣ୍ଟର କରିବାକୁ ଯୁଦ୍ଧାଭ୍ୟାସ କରିଥିଲେ। ଏବେ ଦୁଇ ଦେଶ ମିଳିତ ଭାବେ ମିସାଇଲ୍ ପରୀକ୍ଷଣ କରି ଉତ୍ତର କୋରିଆକୁ ଏକ ପ୍ରକାର ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ ହେଉଛନ୍ତି ଯୁଦ୍ଧ ଲାଳାୟତୀ ବ୍ୟକ୍ତି। ସେଥିପାଇଁ ପରମାଣୁ ଶକ୍ତି ଏକାଠି କରିବାର ଭୋକ ତାଙ୍କୁ ଘାଣ୍ଟୁଛି।
କିମ୍ଙ୍କ ଏହି ଲୋଭ ଯୋଗୁଁ ଖୁବ୍ ଶୀଘ୍ର ଏସିଆରେ ମହାସଂଗ୍ରାମ ହେବାକୁ ଯାଉଛି। ଆଉ ଏହି ମହାସଂଗ୍ରାମ ଡାକି ଆଣିବ ଶତାବ୍ଦୀର ସବୁଠୁ ଭୟାନକ ତଥା ଖତରନାକ ବିପଦ, ଯାହା ଏ ଦୁନିଆ ଆଗରୁ କେବେ ଦେଖିନଥିଲା, ଯାହା ବିଶ୍ୱ ଇତିହାସ କେବେ ପଢ଼ିନଥିଲା ବା ଶୁଣିନଥିଲା। ସେମିତି ବିପଦ ମାଡ଼ି ଆସୁଛି। ଦକ୍ଷିଣ କୋରିଆ ରାଷ୍ଟ୍ରପତି ୟୁନ୍ ସୁକ୍ ୟୋଲୋ ସଫାସଫା କହିଛନ୍ତି ଯେ ତାଙ୍କ ସରକାର ଉତ୍ତର କୋରିଆକୁ ଜବାବ ଦେବାକୁ ନିଜର ଶକ୍ତି ବଢ଼ାଇବ। ଉତ୍ତର କୋରିଆର ପରମାଣୁ ଅସ୍ତ୍ର ଏବଂ ମିଜାଇଲ ପରୀକ୍ଷଣ ପୂର୍ବୋତ୍ତର ଏସିଆ ଏବଂ ବିଶ୍ୱ ଶାନ୍ତି ପାଇଁ ବଡ଼ ବିପଦ। ଉତ୍ତର କୋରିଆ ଯେତିକି ଉସ୍କାଇବ, ଆମେ ସେତିକି ଜବାବ ଦେବୁ। ଆର୍ଥିକ କଟକଣା ସତ୍ତ୍ୱେ କିମ୍ ଜଙ୍ଗ ଉନ୍ ଉତ୍ତର କୋରିଆରେ ନିଜର ଅସ୍ତ୍ରଶସ୍ତ୍ର ବିକାଶ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଦାବି କରାଯାଉଛି ଯେ ନୂଆ ଅସ୍ତ୍ର ଉତ୍ତର କୋରିଆର ପରମାଣୁ ଯୁଦ୍ଧର କ୍ଷମତାକୁ ଦ୍ରୁତ ଗତିରେ ବୃଦ୍ଧି କରିପାରେ। ଗତ ମାସରେ ଉତ୍ତର କୋରିଆ 3ଟି ମିଜାଇଲ ପରୀକ୍ଷଣ କରି ସାରା ଦୁନିଆକୁ ଚକିତ କରିଦେଇଥିଲା। ଏଥିରେ ଅନ୍ତର୍ମହାଦ୍ୱୀପ ବାଲିଷ୍ଟିକ୍ ମିଜାଇଲ ୱାସୋଙ୍ଗ 15 ମଧ୍ୟ ସାମିଲ ଥିଲା। ଜାପାନ ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଉତ୍ତର କୋରିଆର ବାରମ୍ବାର ବାଲିଷ୍ଟିକ୍ ମିଜାଇଲ ପରୀକ୍ଷଣ ଯୋଗୁଁ ଆମର ଦେଶ, ଅଞ୍ଚଳ ଏବଂ ଅନ୍ତରାଷ୍ଟ୍ରୀୟ ସମୁଦାୟର ଶାନ୍ତି ଓ ସୁରକ୍ଷା ପ୍ରତି ବିପଦ ବଢ଼ୁଛି। କିମ୍ ଜଙ୍ଗ ଉନ୍ ବର୍ଷ ବର୍ଷ ଧରି ନିଜ ଦେଶକୁ ଗରିବ ଓ ବେକାରୀ ଦ୍ୱାରା ବୁଡ଼ାଇ ରଖିଛନ୍ତି। ଏହାରି ଭିତରେ ସେ ପରମାଣୁ ଅସ୍ତ୍ର ଏକାଠି କରୁଛନ୍ତି। ତେବେ କିମ୍ଙ୍କ ଉଦ୍ଦେଶ୍ୟ ବିଷୟରେ ସାରା ଦୁନିଆ ଅବଗତ ଅଛି। ଚଳିତ ବର୍ଷ ଉତ୍ତର କୋରିଆର ଏହା ହେଉଛି 18ତମ ମିଜାଇଲ ପରୀକ୍ଷଣ। ତେବେ ଏସବୁ ପରୀକ୍ଷଣର ଉଦ୍ଦେଶ୍ୟ ହେଉଛି ଯେ ପରମାଣୁ ଅସ୍ତ୍ର ଭଣ୍ଡାରକୁ ମଜବୁତ କରିବା ଏବଂ କୂଟନୈତିକ ଆଲୋଚନାରେ ବିରୋଧୀ ଦେଶ ଉପରେ ଚାପ ପକାଇବା। ତେବେ କିମ୍ଙ୍କ ମିଜାଇଲ ଟାର୍ଗେଟ କେବଳ ଦକ୍ଷିଣ କୋରିଆ ଏବଂ ଜାପାନ ନୁହେଁ, ଆମେରିକା ମଧ୍ୟ ଉତ୍ତର କୋରିଆର ଟାର୍ଗେଟରେ ଅଛି। ସାରା ବିଶ୍ୱର ବିଶେଷଜ୍ଞଙ୍କ କହିବା କଥା, କିମ୍ ହ୍ୱାସୋଙ୍ଗ 15 ମିଜାଇଲ ପରୀକ୍ଷଣ କରିଛନ୍ତି। ଏହାର ରେଞ୍ଜ ହେଉଛି 13,000 କିଲୋମିଟର। ପ୍ୟୋଙ୍ଗୟାଙ୍ଗରୁ ଏମିତି ଗୋଟିଏ ପରେ ଗୋଟିଏ ମିଜାଇଲ ଆମେରିକାର ଗୋଟିଏ ପରେ ଗୋଟିଏ ସହରକୁ ଧ୍ୱଂସ କରିଦେବ। ଅର୍ଥାତ୍ ପ୍ୟୋଙ୍ଗୟାଙ୍ଗରୁ Washington, New York, California, Texas, Pennsylvania, Florida, Michigan, Virginia, Colorado, Connecticut ଆଦିକୁ ହ୍ୱାସୋଙ୍ଗ 15 ମିଜାଇଲ ମାଡ଼ କରିବ ଉତ୍ତର କୋରିଆ। ତେବେ ଆମେରିକା ଉପରେ ଉତ୍ତର କୋରିଆର ରାଗ ଏଥିପାଇଁ ଯେ ୱାଶିଂଟନ ଉତ୍ତର କୋରିଆ ଉପରେ କଡ଼ା ପ୍ରତିବନ୍ଧକ ଲଗାଇଛି। ଏଥିପାଇଁ ବିଶେଷଜ୍ଞଙ୍କ କହିବା କଥା, ଏହି ପ୍ରତିବନ୍ଧକରୁ ମୁକ୍ତି ପାଇବା ପାଇଁ କିମ୍ ଏଭଳି ଚାପ ପକାଉଛନ୍ତି। ଏହା ସହ ପରମାଣୁ ପରୀକ୍ଷଣର ଧମକ ବାରମ୍ବାର ଦେଉଛନ୍ତି। କିନ୍ତୁ ସେପଟେ ଦକ୍ଷିଣ କୋରିଆ ଆମେରିକାର ସାହସ ବଢ଼ାଉଛି, କାରଣ ଦୁଇ ଦେଶ ମଧ୍ୟରେ ଉତ୍ତମ ବନ୍ଧୁତା ରହିଛି। ଖାସ୍ ସେଥିପାଇଁ କିମ୍ ନିଜ ଅସ୍ତ୍ର ଭଣ୍ଡାରରେ ମିଜାଇଲ ଶକ୍ତି ବୃଦ୍ଧି କରୁଛନ୍ତି। ନୋଡାଙ୍ଗ ମିଜାଇଲ, ଯାହାର ରେଞ୍ଜ ହେଉଛି 1500 କିଲୋମିଟର, ଅର୍ଥାତ୍ ଏହାର ରେଞ୍ଜ ଭିତରେ ପୁରା ଦକ୍ଷିଣ କୋରିଆ ଆସୁଛି। ସେହିପରି ପୁକଗୋଙ୍ଗସୋଙ୍ଗ 3 ମିଜାଇଲର ରେଞ୍ଜ 1900 କିଲୋମିଟର। ଏଭଳି କିମ୍ଙ୍କ ପାଖରେ ଆହୁରି ଶକ୍ତିଶାଳୀ ଓ ଭୟଙ୍କର ମିଜାଇଲ ଅଛି। ପୁକଗୋଙ୍ଗସଙ୍ଗ 22,000 କିଲୋମିଟର, ମୁସଦାନ 4000 କିଲୋମିଟର, ହ୍ୱାସୋଙ୍ଗ 12 4500 କିଲୋମିଟର, ହ୍ୱାସୋଙ୍ଗ 14 10,400 କିଲୋମିଟର। ଦକ୍ଷିଣ କୋରିଆ କିମ୍ ଜଙ୍ଗ ଉନ୍କୁ ଭଲ କରି ଜାଣିଛି। ସେଥିପାଇଁ ଆମେରିକା ସହ ମିଶି ମିଳିତ ଯୁଦ୍ଧାଭ୍ୟାସ ବାରମ୍ବାର କରୁଛି। ଏହା ସହ ନିଜ ସୈନିକଙ୍କୁ ଆଲର୍ଟ ମୋଡ୍ରେ ରଖୁଛି, କାରଣ ସେ ଜାଣିଛି ଯେ କିମ୍ ଜଙ୍ଗ ଉନ୍ ହେଉଛନ୍ତି ଜଣେ ପାଗଳ ଓ ଏକଛତ୍ରବାଦ ଶାସକ। ଏବେ ପୁଣି ଥରେ ବାଲିଷ୍ଟିକ୍ ମିଜାଇଲ ପରୀକ୍ଷଣ ଉତ୍ତର କୋରିଆ, ଦକ୍ଷିଣ କୋରିଆ ଏବଂ ଆମେରିକା ମଧ୍ୟରେ ଜଳନ୍ତା ତୀର ଛାଡ଼ି ଦେଇଛି। ସେପଟେ କିମ୍ ମିଜାଇଲ ପରୀକ୍ଷଣ କରି ଆର୍ଥିକ ପ୍ରତିବନ୍ଧକରୁ ବର୍ତ୍ତିବା ପାଇଁ ଯେଉଁ କୂଟନୀତି କରୁଛନ୍ତି, ସେହି ଚାଲବାଜକୁ ଆମେରିକା ଭଲ ଭାବେ ଜାଣିଛି। କାରଣ କିମ୍ଙ୍କ କଥାକୁ ବିଶ୍ୱାସ କରିବା ଅର୍ଥ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବା।
କାରଣ 2017 ମସିହାରେ ପରମାଣୁ ପରୀକ୍ଷା ନ କରିବାକୁ ପ୍ରତିଜ୍ଞା କରିଥିଲେ କିମ୍ ଜଙ୍ଗ ଉନ୍। କିନ୍ତୁ ସେହି ପ୍ରତିଜ୍ଞାକୁ ଦଳିମକଚି ଏବେ ପରମାଣୁ ପରୀକ୍ଷଣ କରୁଛନ୍ତି ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ, ଯାହାକୁ ନେଇ ପୁରା ବିଶ୍ୱ ଚିନ୍ତାରେ ପଡ଼ିଯାଇଛି। Bureau report, News 18 Odia.
କିମ୍କୁ ଯିଏ ବିଶ୍ୱାସ କଲା ତାର ଭେଳା ବୁଡ଼ିଲା, କାରଣ ସେ ବିଶ୍ୱାସଯୋଗ୍ୟ ନୁହନ୍ତି। ବିରୋଧୀଙ୍କ ଚାଲବାଜି ବିଷୟରେ ଯଦି ସେ ସୁରାକ ବି ପାଆନ୍ତି, ତେବେ ନିଜ ରଣନୀତି ସାଙ୍ଗେ ସାଙ୍ଗେ ପରିବର୍ତ୍ତନ କରିଦେବେ। 5 ବର୍ଷ ପୂର୍ବେ ସେ କରିଥିଲେ ଏକ ପ୍ରତିଜ୍ଞା, କିନ୍ତୁ ନିଜ ପ୍ରତିଜ୍ଞାକୁ ନିଜେ ମାନିଲେନି। ନିଜର ଦେଶ ଗରିବୀ ଏବଂ ବେରୋଜଗାରକୁ ନେଇ ଯୁଝି ହେଉଥିବା ବେଳେ ଅସ୍ତ୍ର ସଂଗ୍ରହ କରିବାରେ ଲାଗିଛନ୍ତି ଉତ୍ତର କୋରିଆର ଏହି ଏକଛତ୍ରବାଦୀ ଶାସକ। ତେଣେ ଆମେରିକା ଦେଇଛି ପୁଣି ଚେତାବନୀ, ଆଣବିକ ପରୀକ୍ଷଣ କଲେ ଦିଆଯିବ ମୁହଁତୋଡ଼ ଜବାବ। ଏଭଳି ସ୍ଥଳେ ୱାଶିଂଟନର ଚେତାବନୀକୁ ଖାତିର କରିବେ କି କିମ୍?
ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍, ତାଙ୍କୁ ଯିଏ ବିଶ୍ୱାସ କଲା ସିଏ ଗଲା, କାରଣ ସେ ବିଶ୍ୱାସର ପାତ୍ର ହିଁ ନୁହନ୍ତି। ପୂର୍ବରୁ ଅନେକ ଉଦାହରଣ ଦୁନିଆ ଦେଖିଛି। 5 ବର୍ଷ ପୂର୍ବେ ପରମାଣୁ ପରୀକ୍ଷଣ ନ କରିବାକୁ ସେ ପ୍ରତିଜ୍ଞା କରିଥିଲା, କିନ୍ତୁ ହେଲା କ'ଣ? ନିଜ କଥାକୁ ନିଜେ ରଖିଲେ ନାହିଁ, ବାରମ୍ବାର କରୁଛନ୍ତି ମିଜାଇଲ ପରୀକ୍ଷଣ। ଏହା ସହିତ ନିଜର ଅସ୍ତ୍ର ଭଣ୍ଡାରରେ ପରମାଣୁ ଶକ୍ତି ବୃଦ୍ଧି କରିବାକୁ ବଡ଼ ତୟାରୀ କରୁଛନ୍ତି କିମ୍। ବର୍ତ୍ତମାନ କିମ୍ଙ୍କ ଟାର୍ଗେଟରେ ରହିଛି ଆମେରିକା। ପରମାଣୁ ଆକ୍ରମଣ ନ କଲେ ବି ବାରମ୍ବାର ତାଗିଦ କରୁଛନ୍ତି ଉତ୍ତର କୋରିଆର ଏକଛତ୍ରବାଦ ଶାସକ, କାରଣ ଉତ୍ତର କୋରିଆ ଉପରେ ଲାଗିଛି କଡ଼ା ପ୍ରତିବନ୍ଧକ। ଆଉ ଏଥିରୁ ମୁକୁଳିବାକୁ କିମ୍ କରୁଛନ୍ତି କୂଟନୈତିକ ଚାଲବାଜି। ସେଇଥିପାଇଁ ତ ମିଜାଇଲ ପରୀକ୍ଷଣ ଲଗାତାର ଭାବେ କରୁଛନ୍ତି। ମାତ୍ର 35 ମିନିଟରେ 8ଟି ମିଜାଇଲ ପରୀକ୍ଷଣ କରି ଦୁନିଆକୁ ଚକିତ କରିଦେଇଛି ଉତ୍ତର କୋରିଆ। ଦି ମିଲିଟାରୀ ବାଲାନ୍ସ 2021ର ଏକ ରିପୋର୍ଟ ମୁତାବକ ଉତ୍ତର କୋରିଆ ନିକଟରେ 3500ରୁ ଅଧିକ ଟ୍ୟାଙ୍କ, 545 ଏୟାରକ୍ରାଫ୍ଟ, 73 ବୁଡ଼ାଜାହାଜ ଏବଂ 31,500ରୁ ଅଧିକ ଆର୍ଟିଲାରୀ ରହିଛି। ଦକ୍ଷିଣ କୋରିଆ ସରକାରଙ୍କ ଏକ ରିପୋର୍ଟ ମୁତାବକ ଉତ୍ତର କୋରିଆ ପାଖରେ 2500ରୁ 5000 ଟନ୍ ପର୍ଯ୍ୟନ୍ତ ଜୈବିକ ଅସ୍ତ୍ର ବି ଅଛି। ଆଉ ବିଶ୍ୱର ସବୁଠୁ ବଡ଼ ଜୈବିକ ହତିଆର କିମ୍ଙ୍କ ପାଖରେ ରହିଛି। ଏହା ବ୍ୟତୀତ ଉତ୍ତର କୋରିଆ ଜୈବିକ ଅସ୍ତ୍ର ନିର୍ମାଣ ଉପରେ ମଧ୍ୟ କାମ କରୁଥିବା ଦାବି କରାଯାଉଛି। ମୋଟାମୋଟି ଭାବେ କହିବାକୁ ଗଲେ ବିନା କାରଣରେ କିମ୍ ଅସ୍ତ୍ରଶସ୍ତ୍ର ବଢ଼ାଉଛନ୍ତି। ଏହା ଯଦି କୌଣସି ଦେଶ ଭାବୁଥିବ ତେବେ ତାହା ଭୁଲ, କାରଣ ଭିତରେ ଭିତରେ କିମ୍ କରୁଛନ୍ତି ବଡ଼ ଯୋଜନା। ଆଉ ଏହି ଯୋଜନା କେବଳ ଦକ୍ଷିଣ କୋରିଆକୁ ନେଇ ନୁହଁ, ଆମେରିକା ମଧ୍ୟ କିମ୍ଙ୍କ ଟାର୍ଗେଟରେ ରହିଛି। ତେଣୁ ଆମେରିକାକୁ ଧ୍ୱଂସ କରିବାକୁ କିମ୍ କରୁଛନ୍ତି ବଡ଼ ଯୋଜନା। ଗୋଟିଏ ପଟେ ଦକ୍ଷିଣ କୋରିଆ ଓ ଆମେରିକା ମିଳିତ ସମରାଭ୍ୟାସ କରୁଥିବା ବେଳେ ଅନ୍ୟପଟେ କିମ୍ କରୁଛନ୍ତି ଅସ୍ତ୍ରଶସ୍ତ୍ର ବୃଦ୍ଧି। ସେପଟେ ଉତ୍ତର କୋରିଆକୁ ଚେତାବନୀ ଦେଇଛି ଆମେରିକା। ଉପବୈଦେଶିକ ସଚିବ ୱେଣ୍ଡି ସେରମାନ ଏହି ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଯେ ଉତ୍ତର କୋରିଆ ଯଦି ଗୋଟିଏ ବି ଆଣବିକ ବିସ୍ଫୋରଣ କରିବ ତେବେ ତାକୁ ମୁହଁତୋଡ଼ ଜବାବ ଦିଆଯିବ। ସିଓଲରେ ଦକ୍ଷିଣ କୋରିଆ ଓ ଜାପାନ ପ୍ରତିନିଧିଙ୍କ ସହିତ ଆଲୋଚନା କରି ଏଭଳି ନିଷ୍ପତ୍ତି ନେଇଥିବା ସେ କହିଛନ୍ତି। ଏହା ସହିତ ୱାଶିଂଟନ ବିରୁଦ୍ଧରେ ଅନେକ ପ୍ରତିବନ୍ଧକ ଲାଗୁ କରିବାକୁ ସେ ବି କହିଛନ୍ତି। 2019 ମସିହା ପରଠାରୁ ୱାଶିଂଟନ ଏବଂ ପ୍ୟୋଙ୍ଗୟାଙ୍ଗ ଭିତରେ ଆଲୋଚନା ହୋଇନି। ନିରସ୍ତ୍ରୀକରଣ ପଦକ୍ଷେପକୁ ନେଇ ଆମେରିକାର ପ୍ରତିବନ୍ଧକକୁ ଉତ୍ତର କୋରିଆ ଖାତିର ନ କରିବାରୁ ଦୁଇ ଦେଶ ଭିତରେ ଆଉ ଆଲୋଚନା ହେଉନାହିଁ। କିମ୍ଙ୍କ ଜିଦ୍ଦି, ଯିଏ ବି ହଲଚଲ ହେବ ସିଧାସଳଖ ଆକ୍ରମଣ ହେବ। Bureau report, News 18 Odia.
Special ରିପୋର୍ଟରେ ଏବେ ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା ୟୁରୋପ ମାଟିର ଧ୍ୱଂସସ୍ତୂପ।
ହାଟବାଦଅଡ଼ାରେ ବ୍ୟବସାୟୀଙ୍କୁ ଗୁଳି କରି ହତ୍ୟା ଘଟଣାରେ 5 ଅଭିଯୁକ୍ତ ଗିରଫ। ଝାଡ଼ଖଣ୍ଡରୁ 5 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ହତ୍ୟାରେ ବ୍ୟବହୃତ ଇନସାସ୍ ରାଇଫଲ ସମେତ 26 ରାଉଣ୍ଡ ଗୁଳି ଜବତ କରିଛି ପୁଲିସ। ଲୁଟ୍ ଟଙ୍କାରେ କିଣିଥିବା ଟ୍ରାକ୍ଟର ଓ ବାଇକ୍ ସହିତ 50,000 ଟଙ୍କା ଜବତ କରାଯାଇଛି। ମେ 25 ତାରିଖରେ ହାଟବାଡ଼ଡ଼ା ଗୋରୁ ହାଟରେ ଦୁର୍ବୃତ୍ତମାନେ ବ୍ୟବସାୟୀ ସାମସୁଦ ଅଲିକୁ ଗୁଳି କରି 20 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ଗିରଫ ଅଭିଯୁକ୍ତମାନେ ପେସାଦାର ଅପରାଧୀ ଏବଂ ସେମାନଙ୍କ ନାଁରେ ଝାଡ଼ଖଣ୍ଡର ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଥିବା ଜଣାପଡ଼ିଛି। 2026 ସୁଦ୍ଧା ଦେଶରେ ଚାଲିବ ବୁଲେଟ୍ ଟ୍ରେନ୍। ମୁମ୍ବାଇ ଅହମ୍ମଦାବାଦ ହାଇସ୍ପିଡ୍ ରେଳ ପ୍ରୋଜେକ୍ଟ କାମ ଜୋରସୋରରେ ଆଗେଇ ଚାଲିଛି। ସୁରତ ଏବଂ ନବସାରୀ ମଧ୍ୟରେ ଚାଲିଥିବା ହାଇସ୍ପିଡ୍ ବୁଲେଟ୍ କରିଡର ପ୍ରୋଜେକ୍ଟର ନିର୍ମାଣ କାର୍ଯ୍ୟର ସମୀକ୍ଷା କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପ୍ରକଳ୍ପ କାମରେ ନିୟୋଜିତ କର୍ମଚାରୀଙ୍କୁ ପ୍ରଶଂସା କରିଛନ୍ତି ଅଶ୍ୱିନୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହି ଡ୍ରିମ୍ ପ୍ରୋଜେକ୍ଟ ସୁରତ, ଅହମ୍ମଦାବାଦ ଏବଂ ମୁମ୍ବାଇର ପରିଚୟକୁ ଆହୁରି ସୁଦୃଢ଼ କରିବ। ମୁମ୍ବାଇ ଅହମ୍ମଦାବାଦ ହାଇସ୍ପିଡ୍ ରେଳ କରିଡର 508 କିଲୋମିଟର। ବୁଲେଟ୍ ଟ୍ରେନ୍ ଘଣ୍ଟା ପ୍ରତି 320 କିଲୋମିଟର ବେଗରେ ଚାଲିବ। ପିଲାଙ୍କୁ ମିଳିଲା ସ୍ମାର୍ଟ ସ୍କୁଲ, ଅତ୍ୟାଧୁନିକ ଶ୍ରେଣୀଗୃହ। ପାଞ୍ଚଟି ଜିଲ୍ଲାର 490ଟି ସ୍କୁଲକୁ ଭିସି ଜରିଆରେ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକ, କେନ୍ଦ୍ରାପଡ଼ା, କଳାହାଣ୍ଡି, ବରଗଡ଼, ଝାରସୁଗୁଡ଼ା ଜିଲ୍ଲାର 490ଟି ସ୍କୁଲ 5T ଜରିଆରେ ରୂପାନ୍ତରିତ ହୋଇଛି। କଟକର 135, କେନ୍ଦ୍ରାପଡ଼ା ଜିଲ୍ଲାର 95, କଳାହାଣ୍ଡିରେ 100, ବରଗଡ଼ର 90 ଏବଂ ଝାରସୁଗୁଡ଼ା ଜିଲ୍ଲାର 70ଟି ସ୍କୁଲକୁ ରୂପାନ୍ତରିତ କରାଯାଇଛି। ସ୍କୁଲର ଭିତ୍ତିଭୂମିର ବିକାଶ ସାଙ୍ଗକୁ ଉନ୍ନତ ଖେଳ ପଡ଼ିଆ, ଅତ୍ୟାଧୁନିକ ଲାଇବ୍ରେରୀ, ପାଚେରୀ ନିର୍ମାଣ ଆଦି କରାଯାଇଛି। ନୂଆ ସ୍ମାର୍ଟ ସ୍କୁଲ ପାଇଁ ଖୁସି ବ୍ୟକ୍ତ କରିଛନ୍ତି ଛାତ୍ରଛାତ୍ରୀ। ଉନ୍ମୋଚନ ହେଲା ଟଙ୍କିକିଆ, 2 ଟଙ୍କିଆ, 5 ଟଙ୍କିଆ, 10 ଟଙ୍କିଆ ଏବଂ 20 ଟଙ୍କିଆ ସ୍ୱତନ୍ତ୍ର ସିରିଜ କଏନ୍। ଅର୍ଥ ମନ୍ତ୍ରାଳୟର ଆଜାଦୀ କା ଅମୃତ ମହୋତ୍ସବ ପାଳନ ଅବସରରେ ଏହି କଏନ୍କୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି କଏନ୍ରେ ଆଜାଦୀ କା ଅମୃତ ମହୋତ୍ସବ ବା AKAM logo ରହିଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଏହି କଏନ୍ ମାଧ୍ୟମରେ ଲୋକେ ଆଜାଦୀ କା ଅମୃତ ମହୋତ୍ସବର ଲକ୍ଷ୍ୟକୁ ସର୍ବଦା ମନେ ରଖିବେ। ଭୁବନେଶ୍ୱରକୁ ଆସିଲା ମୋ ବସ୍ ସାଥୀ, ଯାହାର ନାମ ହେଉଛି ଇ ରିକ୍ସା। ଏହି ଇ ରିକ୍ସା ମୋ ବସ୍ରୁ ଓହ୍ଲାଉଥିବା ଯାତ୍ରୀଙ୍କୁ ତାଙ୍କ ଗନ୍ତବ୍ୟସ୍ଥଳକୁ ନେବ। ଇ ରିକ୍ସାରେ ଯିବାକୁ ହେଲେ ଯାତ୍ରୀମାନଙ୍କୁ ପ୍ରତି 3 କିଲୋମିଟର ପିଛା ମାତ୍ର 10 ଟଙ୍କା ଦେବାକୁ ପଡ଼ିବ। ଇ ରିକ୍ସାରେ ଏକାଥରେ ସର୍ବାଧିକ 4 ଜଣ ଯାତ୍ରା କରିପାରିବେ। କେବଳ ମହିଳା ଏବଂ କିନ୍ନରମାନେ ଇ ରିକ୍ସା ଚଳାଇବେ। ଏଥିପାଇଁ ସେମାନଙ୍କୁ ଆବଶ୍ୟକ ତାଲିମ ଦିଆ।
ୟୁରୋପ ମାଟିରେ ଧ୍ୱଂସର ତାଣ୍ଡବ ଲୀଳା। ବଦଳି ଯାଇଛି ୟୁକ୍ରେନ୍ର ଚିତ୍ର। ଘନ ଘନ ମିସାଇଲ୍ ମାଡ଼ରେ ଘାଇଲା କିଭ୍ ସମେତ ଏକାଧିକ ଅଞ୍ଚଳ। ଦ୍ୱିତୀୟ ଥର ପାଇଁ କିଭ୍ ଉପରେ ଆକ୍ରମଣ କରିଛି ମସ୍କୋ। ପୁଟିନ ଭଲ ଭାବେ ଜାଣିଛନ୍ତି ଯେ ବିନା କିଭ୍ ଦଖଲରେ ୟୁକ୍ରେନ୍ ଦଖଲ କରିବା ସମ୍ଭବ ନୁହେଁ। ଏଣୁ ରଣନୀତିରେ ପରିବର୍ତ୍ତନ କରିଛି ରୁଷିଆ।
ରୁଷିଆର ନୂଆ ରଣନୀତି। କିଭ୍ ଉପରେ ଜୋରଦାର ମିସାଇଲ ମାଡ଼। ଛାରଖାର କିଭ୍ର ରେଲୱେ ଷ୍ଟେସନ। ୟୁକ୍ରେନ୍ ପାଇଁ ପୁଟିନଙ୍କ ନୂଆ ପ୍ଲାନ୍। ଏ ହେଉଛି ୟୁକ୍ରେନ୍ ରାଜଧାନୀ କିଭ୍ର ଦୃଶ୍ୟ। ପୁଣି ଥରେ କିଭ୍ ଉପରେ ଆକ୍ରମଣ ଆରମ୍ଭ କରିଛନ୍ତି ରୁଷିଆ ସେନା। ସହରରେ ଉଠୁଥିବା ଏହି ଧୂଆଁ ହିଁ ବୟାନ କରୁଛି କିଭଳି ଆକ୍ରମଣ କରୁଛନ୍ତି ମସ୍କୋ ସେନା। ଘନ ଘନ ମିଜାଇଲ ମାଡ଼ରେ ବଡ଼ ବଡ଼ କୋଠାରୁ ଖସି ପଡୁଛି ଛାତଗୁଡ଼ିକ, ମାଟିରେ ମିଶି ଯାଉଛି କୋଠା। ଭୟଙ୍କର ଭାବେ ଜାରି ରହିଛି ଆକ୍ରମଣ। ୟୁକ୍ରେନ୍ କହିଛି ଏ କୋଠାରେ ଟ୍ରେନ୍ ବଗି ନିର୍ମାଣ କରାଯାଇଥାଏ। ଆକ୍ରମଣ ଫଳରେ ଏବେ ସବୁକିଛି ଛାରଖାର ହୋଇଯାଇଛି। ରୁଷିଆ ସେନାର ମିଜାଇଲ ମାଡ଼ରେ ଏବେ ଥରହର କିଭ୍ ସହର।
This facility is totally peaceful and everyone can come and see. Of course, if there is some conspiracy theory, maybe they will use next morning saying that Ukrainian took away tanks from this facility, but you can see it's impossible to do. There were no tanks, and you can just be witness of this. Frankly speaking, in the beginning, we decided just not to comment it, but when Russian propagandists from Ministry of Defense stated that it was used as a military facility, we decided to open the door for everyone to see.
ୟୁକ୍ରେନ୍ର ବୟାନ ଉପରେ ପ୍ରତିକ୍ରିୟା ରଖିଛି ରୁଷିଆ ରକ୍ଷା ମନ୍ତ୍ରଣାଳୟ। ଆକ୍ରମଣ କରାଯାଇଥିବା କୋଠାରେ ଅନେକ ଟ୍ୟାଙ୍କ ରହିଥିଲା, ଯାହା ପୂର୍ବ ୟୁରୋପୀୟ ଦେଶରୁ ୟୁକ୍ରେନ୍କୁ ମିଳିଥିଲା, ଯାହାକୁ ମିଜାଇଲ ମାଡ଼ରେ ମସ୍କୋ ସେନା ନଷ୍ଟ କରିଦେଇଛନ୍ତି।
Воздушно-космическими силами России высокоточными ракетами воздушного базирования большой дальности На окраине Киева уничтожены поставленные восточноевропейскими странами танки Т-72 и другая бронетехника, размещенная в корпусах вагоноремонтного предприятия.
ଲଗାତାର ଦ୍ୱିତୀୟ ଦିନରେ କିଭ୍ ଉପରେ ଆକ୍ରମଣ ଜାରି ରଖିଛି ରୁଷିଆ ସେନା। ପୁଣି ଥରେ କିଭ୍ ଉପରେ ଆକ୍ରମଣ କରିଛନ୍ତି ପୁଟିନ ସେନା। କିଭ୍ର 4 ସ୍ଥାନରେ ଆକ୍ରମଣ କରିଛି ମସ୍କୋ। ଏହାର ଫଳରେ ଏକ ବଡ଼ କାର ରିପେୟାରିଂ ପ୍ଲାଣ୍ଟ ନଷ୍ଟ ହୋଇଯାଇଛି। କିଭ୍ ଉପରେ ରୁଷିଆ ସେନା ଆକ୍ରମଣ କରୁଥିବାରୁ ଆଲର୍ଟରେ ରହିଛି ୟୁକ୍ରେନ ସେନା। ରାଜଧାନୀ କିଭ୍ରେ ରହି ରାଷ୍ଟ୍ରପତି ଜେଲେନସ୍କି ଯୁଦ୍ଧ ପରିଚାଳନା କରୁଥିବାରୁ ଆକ୍ରମଣ କରି ୟୁକ୍ରେନକୁ ଦୁର୍ବଳ କରିବା ପାଇଁ ରୁଷିଆ ଷଡ଼ଯନ୍ତ୍ର କରିଥିବା କୁହାଯାଉଛି। ରୁଷିଆ ୟୁକ୍ରେନ ଭିତରେ 100ରୁ ଅଧିକ ଦିନ ଧରି ଯୁଦ୍ଧ ଜାରି ରହିଛି। ରୁଷିଆ ସେନା ୟୁକ୍ରେନର 20% ଅଞ୍ଚଳ ଦଖଲ କରିଥିବା ସ୍ୱୀକାର କରିଛନ୍ତି ଜେଲେନସ୍କି। ତେବେ କିଭ୍ ଦଖଲ ବିନା ୟୁକ୍ରେନ ଦଖଲ ସମ୍ଭବ ନୁହଁ ବୋଲି ଜାଣିଛନ୍ତି ପୁଟିନ। ଏବେ ପୁଣି ଥରେ କିଭ୍ ଉପରେ ଆରମ୍ଭ ହୋଇଛି ଆକ୍ରମଣ। ମସ୍କୋ ତାର ରଣନୀତିରେ ପରିବର୍ତ୍ତନ କରିଛି। ନୂଆ ପ୍ଲାନ୍ ଅନୁସାରେ ଏବେ ଟାର୍ଗେଟରେ ରହିଛି କିଭ୍।
Вооруженные силы Российской Федерации продолжают специальную военную операцию на Украине. ВКС России высокоточными ракетами воздушного базирования большой дальности на окраине населенного пункта Лозовая Харьковской области уничтожены производственные корпуса кузнечно-механического завода, в которых осуществлялось восстановление и ремонт бронетехники Вооруженных сил Украины.
Російською наволоччю знову обстріляно центр міста Лисичанська, зруйновані жилі будинки, інфраструктура. Документуємо їх злочинну діяльність.
ଫେବୃଆରୀ 25 ତାରିଖରେ କିଭ୍ ଉପରେ ଆକ୍ରମଣ କରିଥିଲା ରୁଷିଆ। ମାର୍ଚ୍ଚ 9 ତାରିଖରେ କିଭ୍ଠୁ ଅଳ୍ପ ଦୂରରେ ଥିଲେ ରୁଷିଆ ସେନା। 10 ମାର୍ଚ୍ଚରେ ମସ୍କୋ ସେନାକୁ ମୁହଁତୋଡ଼ ଜବାବ ଦେଇଥିଲା କିଭ୍ ସେନା, ଯାହାଫଳରେ ଏପ୍ରିଲ 2ରେ କିଭ୍ ଛାଡ଼ିଥିଲେ ପୁଟିନ ସେନା। ଏହାପରେ କିଭ୍ ଉପରେ ଆଉ ପାଦ ରଖିନଥିଲେ ରୁଷିଆ ସେନା। ତେବେ 5 ଜୁନରୁ ପୁଣି ଥରେ କିଭ୍ ଉପରେ ଆକ୍ରମଣ ଆରମ୍ଭ କରିଛି ରୁଷିଆ। ଆଗକୁ ଯୁଦ୍ଧ ଘମାଘୋଟ ହେବା ନେଇ ଆଶଙ୍କା କରାଯାଉଛି।
Донецькому напрямку підрозділи агресора здійснюють вогневе ураження позицій наших військ вздовж всієї лінії зіткнення. Ворог завдав ракетно-авіаційних ударів по Слов'янську, Лисичанську та Оріховому. На Лиманському напрямку за підтримки артилерії противник веде наступальні дії в районі. За минулу добу на Донецькому та Луганському напрямках відбито 7 атак ворога. Знищено 4 танки, 3 артилерійських системи, 8 бойових броньованих машин та 3 одиниці автомобільної техніки. Підрозділи протиповітряної оборони збили бойовий вертоліт Ка-52 та безпілотний літальний апарат.
ବିଶ୍ୱରେ ରୁଷିଆ ହେଉଛି ଦ୍ୱିତୀୟ ରାଷ୍ଟ୍ର ଯାହା ପାଖରେ ସବୁଠାରୁ ଅଧିକ ସୈନ୍ୟ ରହିଛନ୍ତି। ଏହାପରେ ବି 100 ଦିନ ଧରି ରୁଷିଆ ସହିତ ଲଢ଼େଇ କଲାଣି ୟୁକ୍ରେନ। ରାଷ୍ଟ୍ରପତି ଜେଲେନସ୍କି ନା ପଛକୁ ହଟୁଛନ୍ତି ନା ନିଜ ସେନାର ମନୋବଳ କମେଇଛନ୍ତି।
Маю велику честь сьогодні бути тут. Подякувати вашим батькам і дружинам, у кого є, і дітям за те, що такі прекрасні люди в нашій державі є. Побажати вам здоров'я і їм, щоб у них було все гаразд.
ସୁଚିନ୍ତିତ ରଣନୀତି ପାଇଁ ୟୁକ୍ରେନ ସହିତ ଛିଡ଼ା ହୋଇଛନ୍ତି ଅନେକ ଦେଶ। ଆମେରିକା ଭଳି ଦେଶ ୟୁକ୍ରେନକୁ ସାମରିକ ସହାୟତା ଯୋଗାଇ ଦେଉଥିବାରୁ ଯୁଦ୍ଧ ଥମିବାର ନାଁ ନେଉନି। ଯୁଦ୍ଧ 10 ଦିନ ଭିତରେ ସରିବା ନେଇ ଯେଉଁ ଅନୁମାନ କରାଯାଉଥିଲା ତାହା ଭୁଲ ପ୍ରମାଣିତ କରିଛି ୟୁକ୍ରେନ।
स्कूल की तस्वीर दिखाएंगे कि क्या हालत यहाँ पर फिलहाल है। आप देखिए, किस तरह से ये जो पूरी बिल्डिंग है इसको उड़ा दिया गया था। आपको बता दें कि ऐसे करीब 200 से ज़्यादा स्कूल पूरे यूक्रेन में हैं जो रूस के निशाने पर आए हैं। आप ज़रा ये तस्वीर देखिए, मैं आपको दिखाना चाहूँगा। ये पूरी एक विंडो है और उसके बाहर जो आप मलबा देखेंगे किस तरह से पड़ा हुआ है। मिसाइल अटैक यहाँ पर किया गया था। स्कूल जहाँ 1200 बच्चे पढ़ते थे वहाँ किस तरह की तबाही है ये देख लीजिए। देखिए, अगर मैं आपको दिखाना चाहूँ, ये अंदर शेल्टर्स में जो सामान जो रखा हुआ था वो सिर्फ जब मिसाइल अटैक इस पर हुआ झटके से ही अंदर तबाह हो गया। यहाँ इसकी दीवारें बच गई हैं, लेकिन अगर देखेंगे तो दीवारों में भी दरार दिखाई दे रही है। और अभी भी स्कूल में जो बच्चों की खेलने की चीज़ें होती हैं वो हमें यहाँ नज़र आ रही हैं। आप देखिए, ये जो एक छोटा सा हट है वो यहाँ पर दिखाई दे रहा है।
Bureau report, News 18 Odia.
ବିଂଶ ଶତାବ୍ଦୀର ଆରମ୍ଭରେ ପାଶ୍ଚାତ୍ୟ ଚିନ୍ତାନାୟକମାନେ ଅନୁଭବ କରିପାରିଥିଲେ ଯେ ଆଗାମୀ ଯୁଗ ବିଜ୍ଞାନର ଯୁଗ ହେବ। 1903ରେ ଆମେରିକାର ରାଇଟ୍ ଭ୍ରାତୃଦ୍ୱୟ ଯେତେବେଳେ ଉଡ଼ାଜାହାଜ ନିର୍ମାଣ କରିଥିଲେ, ସେତେବେଳେ ଏହାର ସମ୍ୟକ ସୂଚନା ମିଳିସାରିଥିଲା। ଏହାପରେ 1905ରେ ଆଇନଷ୍ଟାଇନଙ୍କ ପାରସ୍ପରିକ ସମ୍ବନ୍ଧ ତତ୍ତ୍ୱ ଆଧୁନିକ ବିଜ୍ଞାନର ଅଙ୍କୁରୋଦ୍ଗମ କରିଥିଲା। କିନ୍ତୁ ବିଜ୍ଞାନର ଅପପ୍ରୟୋଗ କରି ବର୍ତ୍ତମାନ ମନୁଷ୍ୟ ବିନାଶକୁ ଆମନ୍ତ୍ରଣ କରୁଛି। କିମ୍ ଜୋଙ୍ଗ ଉନ୍ଙ୍କ ଆଣବିକ ଶକ୍ତି ସଂଗ୍ରହ ଏବଂ ବାଲାଷ୍ଟିକ୍ ମିସାଇଲ ସଂରକ୍ଷଣ ଏହାର ବଡ଼ ଉଦାହରଣ। ୟୁକ୍ରେନ୍ ରୁଷିଆ ଯୁଦ୍ଧ ଭୟଙ୍କର ପରିସ୍ଥିତି ଦେଇ ଗତି କରୁଛି। ଏହାରି ଭିତରେ ଉତ୍ତର କୋରିଆ, ଦକ୍ଷିଣ କୋରିଆ, ଜାପାନ, ଆମେରିକା ମଧ୍ୟରେ କେତେବେଳେ ଯେ ଯୁଦ୍ଧ ଆରମ୍ଭ ହେବ ତାହା କହି ହେଉନାହିଁ। ଆଉ ଯଦି ଏହା ହୁଏ ତେବେ କ'ଣ ହେବ ପୃଥିବୀର ଚିତ୍ର, ତାହା ଆପଣ ଅନୁମାନ କରିପାରୁଥିବେ। ତେବେ ସମୟ ସରିଛି, ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।